ରାତି 11ଟାରେ ଆସିଲା ଫୋନ କଲ୍। ଆଉ ସେପଟୁ ଜଣେ ଦୁର୍ବୃତ୍ତ କହିଲେ, ଦିଲ୍ଲୀର ମୁଖ୍ୟମନ୍ତ୍ରୀ, ଆମେ ଆପଣଙ୍କୁ ମାରିଦେବୁ। ବାସ୍, ଏହାର କିଛି ସମୟ ପରେ ହିଁ କଟିଗଲା ଫୋନ୍। ଆଉ ଆଲର୍ଟରେ ଏବେ ଦିଲ୍ଲୀ ପୋଲିସ। ହଁ ଆଜ୍ଞା, ଦିଲ୍ଲୀର ମୁଖ୍ୟମନ୍ତ୍ରୀଙ୍କୁ ଏବେ ମିଳିଛି ହତ୍ୟା ଧମକ। ଗାଜିଆବାଦ ପିସିଆରକୁ ଫୋନ୍ କରି ଏଭଳି କିଛି ହତ୍ୟା ଧମକ ଦିଆଯାଇଥିବା ଜଣାପଡ଼ିଛି। ଗାଜିଆବାଦ ଡିସିପି ସିଟି ଘଟଣା ସମ୍ପର୍କରେ ସ୍ପଷ୍ଟ କରିଛନ୍ତି। କେହି ଜଣେ କଲ୍ କରି ଧମକ ଦେବା ପରେ ହଠାତ୍ କଲ୍ ବନ୍ଦ ହୋଇଯାଇଥିଲା। ତେବେ ଏହି ଘଟଣାରେ ଗାଜିଆବାଦ ପୋଲିସ ଦିଲ୍ଲୀ ପୋଲିସକୁ ଫୋନ୍ କରି ଘଟଣା ସମ୍ପର୍କରେ ସୂଚନା ଦେଇଥିଲେ। ଏହାପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷାକୁ କଡ଼ାକଡ଼ି କରାଯିବା ସହିତ କେଉଁଠୁ ଏହି କଲ୍ ଆସିଛି ତା ବିଷୟରେ ମଧ୍ୟ ତଦନ୍ତ ଜାରି ରହିଛି ଏବଂ କିଏ ସେହି ବ୍ୟକ୍ତି ଯିଏ ଫୋନ୍ କରି ଏଭଳି କିଛି ଧମକ ଦେଇଥିଲେ, ତାଙ୍କ ଫୋନ୍ ନମ୍ବର ମଧ୍ୟ ଟ୍ରାକ୍ କରାଯାଉଛି।
कल दिनांक 5 व 6 जून 2025 की रात्रि में गाजियाबाद पुलिस कमिश्नरेट के थाना कोतवाली में यूपी 112 पर एक कॉल आई, जिसमें कि कॉलर द्वारा ये कहा गया कि दिल्ली के मुख्यमंत्री को जान से मार दिया जाएगा। इस पर तत्काल ही जो कंट्रोल रूम है, उसने दिल्ली के कंट्रोल रूम को इसको अवगत कराया। वह पीआरवी, चीता और थाने का लोकल फोर्स मौके पर पहुंचा। इस कॉलर से संपर्क उसके पश्चात नहीं हो पाया है। इसका जो जिस नंबर से कॉल आया था, उसका कैफ आईडी इत्यादि निकाल कर ट्रेस करने का प्रयास किया जा रहा है। सर्विलांस पर इसमें काम चल रहा है, टीमें गठित की गई हैं। जल्द ही जिस भी व्यक्ति द्वारा इस कॉल को किया गया है, उसको ट्रेस करके और इस पूरे प्रकरण में आगे की विधिक कार्रवाई की जाएगी।
ତେବେ ଅନ୍ୟପଟେ ରେଖା ଗୁପ୍ତା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିବାର 100 ଦିନ ପରେ ଉତ୍ତର ଦିଲ୍ଲୀର ସିଭିଲ ଲାଇନ୍ସରେ ଏକ ସରକାରୀ ବଙ୍ଗଳାକୁ ସ୍ଥାନାନ୍ତର କରିପାରନ୍ତି ବୋଲି ଦିଲ୍ଲୀ ସରକାରୀ ଅଧିକାରୀମାନେ କହିଛନ୍ତି। ବରିଷ୍ଠ ସରକାରୀ ଅଧିକାରୀଙ୍କ କହିବା ଅନୁଯାୟୀ ବଙ୍ଗଳା ଆବଣ୍ଟନ ପତ୍ର ଜାରି କରାଯାଇଛି। ପବ୍ଲିକ ୱାର୍କସ ବିଭାଗ ବା ପିଡବ୍ଲ୍ୟୁଡି ଉକ୍ତ ବଙ୍ଗଳାର ମରାମତି ଓ ନବୀକରଣ କାର୍ଯ୍ୟ ଆରମ୍ଭ କରିଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।